ପୁରୁଣା ପ୍ରଧାନ ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକର ପୁରୁଣା ପ୍ରଧାନ ଗ୍ରାମ ପଞ୍ଚାୟତର ବାରୁଦୁଖାନା ଗ୍ରାମ ଆଜି ଦଶହରାରେ ଉତ୍ସବମୁଖର ହେବା ସହିତ ଗର୍ବରେ ତାଙ୍କ ଛାତି ଫାଟି ପଡ଼ୁଛି, କାରଣ ତାଙ୍କ ପୁଅ ଅଲ୍ ଓଡ଼ିଶାରେ 3 ନମ୍ବର ର୍ୟାଙ୍କ ରଖି ବର୍ତ୍ତମାନ ଯେଉଁ ଗୋପବନ୍ଧୁ ଏକାଡେମୀ, ସେଥିରେ ଜୁନିୟର ଆସିଷ୍ଟାଣ୍ଟ ଭାବେ ସେ ପର୍ଯ୍ୟବସିତ ହେଇଛନ୍ତି। ଆସନ୍ତୁ, ତାଙ୍କର ଏଇ ଖୁସି ମୁହୂର୍ତ୍ତରେ ଆମେ କିଛି ତାଙ୍କଠୁ ବାର୍ତ୍ତା ନେବା ଏବଂ ଗ୍ରାମବାସୀଙ୍କଠୁ ପଚାରି ବୁଝିବା ଯେ ସେ କେତେ ଖୁସି ଅଛନ୍ତି। ଓଡ଼ିଶା ଡିଜିଟାଲ ଟିଭିକି ଆପଣଙ୍କୁ ସ୍ୱାଗତ ଏବଂ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। ତ ଆଜି ଯେଉଁ ଆପଣ ପାଇଲେ, ଯେଉଁ ପଦବୀ ପାଇଲେ, ସେ ବିଷୟରେ ବିସ୍ତୃତ ବିବରଣୀ ଦିଅନ୍ତୁ ଆମ ଓଡ଼ିଶା ଡିଜିଟାଲ ଟିଭିକି।
ପ୍ରଥମ କଥା ହେଲା, ଯେତେବେଳେ ସମସ୍ତେ ସବୁ ଯେତେ ମୋ ଭଳିଆ ଆସ୍ପିରାଣ୍ଟ ଅଛନ୍ତି, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ। ଆଉ ସେ ସ୍ୱପ୍ନ ହେଲା କେମିତି ଆମେ ଓଡ଼ିଶା ସରକାର ହୁଅନ୍ତୁ କିମ୍ବା ଭାରତ ସରକାର ହୁଅନ୍ତୁ, ତାଙ୍କ ଅଧୀନରେ କାମ କରିବୁ। ଆଉ ସମସ୍ତ ଆଉ ସେଇ ସବୁ ସୁବିଧା ସେ ଭାଗ୍ୟ ନଥାଏ। ଯେତିକି ଜଣ ଯାହା ସେ ଭାଗ୍ୟଟା ଆସିଲା କି ଆମେ ଓଡ଼ିଶା ଏଥର ଓଡ଼ିଶା ସରକାରଙ୍କର ଅଧୀନରେ ଆମେ କାମ କରିବୁ। ଆଉ ମୁଁ ଏଇଥର 2024 CGLରେ ଉତ୍ତୀର୍ଣ୍ଣ ହୋଇକି ଆମର ଗୋପବନ୍ଧୁ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନରେ ଜୁନିୟର ଆସିଷ୍ଟାଣ୍ଟ ଭାବେ ନିଯୁକ୍ତି ପାଇଛି।
ଅଲ୍ ଓଡ଼ିଶା କେତେ ନମ୍ବର?
ଅଲ୍ ଓଡ଼ିଶାରେ ଯେହେତୁ ଏବେ ର୍ୟାଙ୍କ ଲିଷ୍ଟ ପାଇନି, ତଥାପି ମାନେ ଇଏରେ ର୍ୟାଙ୍କ 3।
3।
ଆଜ୍ଞା, ଅଲ୍ ଓଡ଼ିଶା ର୍ୟାଙ୍କ।
ତୁମର ସମ୍ପୂର୍ଣ୍ଣ ପରିଚୟ ଏବଂ ବାପାଙ୍କ ନାଁ?
ମୋ ନାଁ ହେଉଛି ସୁକୁମାର ପ୍ରଧାନ, ବାପାଙ୍କ ନାଁ ହେଉଛି ବିଶ୍ୱନାଥ ପ୍ରଧାନ। ଆଉ ଆମ ଗାଁ ହେଉଛି ବାରୁଦୁଖାନା, ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପୁରୁଣା ପ୍ରଧାନ ଗ୍ରାମ ପଞ୍ଚାୟତର।
କ'ଣ କହିବେ ସମାଜକୁ କ'ଣ?
ସମାଜକୁ କହିବାକୁ ଚାହୁଁଛି ଯେ ମାନେ
ଯେଉଁମାନେ ଅପେକ୍ଷିତ ଅଛନ୍ତି।
ହଁ, ମାନେ ମୋ କହିବା କଥା ଯେ
ବିବ୍ରତ ହେଉଛନ୍ତି।
ହଁ, ଏବେ ସବୁ ଯେତେବେଳେ ଗୋଟେ ପିଲା +3 ଗ୍ରାଜୁଏସନ୍ ସରିଲା ପରେ ସମସ୍ତଙ୍କର ଇଚ୍ଛା ଯେ ମାନେ କେମିତି ଆମେ ଗୋଟେ ସରକାରୀ ଚାକିରି ପାଇବୁ। ତ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କର ମୋରାଲିଟିଟା ସବୁବେଳେ ସେମ୍ ରହିବା ଦରକାର। ଚାକିରି ପୂର୍ବରୁ ଯେମିତି ମୋରାଲିଟି, ଆମେ ଯେମିତି ସମସ୍ତଙ୍କୁ କହୁଛେ କି ନାହିଁ, ଆମେ ଲାଞ୍ଚ ନେବାନି, ଆମେ ମାନେ ନିଷ୍ଠା ଭାବେ କାମ କରିବା, ସବୁବେଳେ ଚାକିରି କରିସାରିଲା ପରେ ବି ସେଇ ଭାବନାଟା ଆମ ମନରେ ରହିବା ଦରକାର। ଯେମିତି ଆମ ପାଖରୁ ମାନେ ଲୋକ କିଛି ସାହାଯ୍ୟ ପାଇବେ, ଯେମିତି ଆମ ପାଖକୁ ଆଇଲା ପରେ ଲୋକ କହିବେ, ନାଇଁ, ଆମେ ଅମକ ଲୋକ ପାଖକୁ ଯାଇଥିଲୁ, ଆମେ ଏଠି ସାହାଯ୍ୟ ହେଇକି ଆସିଲୁ। ସେଠି ଆମକୁ କେହି କହିବେନି ଯେ ଆମଠୁ 5 ଟଙ୍କା ଲାଞ୍ଚ ନେଲା। ତ ସମସ୍ତଙ୍କର ମାନେ ମୋ ଭଳିଆ ଯେତେ ଜଣ ବି ପାଇଛନ୍ତି, ସେ ଯେଉଁ ବି ପଦବୀ ପାଉ, ଗୋଟେ ଅଡ଼ିଟର ପାଉ କି ଜଣେ ସିଟି GST officer ପାଉ କିମ୍ବା ଏଣ୍ଡୋମେଣ୍ଟ ଇନ୍ସପେକ୍ଟର ପାଉ, ଯାହା ବି ପାଉଛି ପାଉ, ମୋରାଲିଟି ଆଉ ଅନେଷ୍ଟି ସବୁବେଳେ ରହିବା ଦରକାର। ମୋରାଲିଟି କ'ଣ, ପ୍ରାୟ ପିଲା ଅଛନ୍ତି ଚାକିରି ପୂର୍ବରୁ କହିବେ କି ଆମେ ମୋରାଲିଟି ଅନେଷ୍ଟି ଉପରେ ଭାଷଣ ଦେବେ, ହେଲେ ଚାକିରି ପରେ ମାନେ ଭୁଲିଯିବେ, ମାନେ ଧରା ପଡ଼ନ୍ତି ଭିଜିଲାନ୍ସ ହାତରେ। କିନ୍ତୁ ସେଇଟା ନ କରିକି ଆମର ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେବା ପୂର୍ବରୁ ଆମର ଯାହା ଅଛି, ଆମର ଅନେଷ୍ଟି ରହିବା, ସେଇ ଅନେଷ୍ଟି ଆମର କଣ୍ଟିନ୍ୟୁ ହେବା ଦରକାର।
ତୁମର ବୟସ?
ମୋର ବୟସ 23।
ଦେଖନ୍ତୁ, ମାତ୍ର 23 ବର୍ଷ ବୟସରେ କେତେ ଉଚ୍ଚକୋଟୀର ଭାବନା ତାଙ୍କ ମନ ଭିତରେ ଅଛି, ଆଉ କିଭଳି ଦେଶାତ୍ମବୋଧକ ଗୋଟେ ଭାବନା ଜାଗି ଉଠିଛି। ସେ ନୂତନ ଚାକିରି ପାଇବା ସହିତ ଦେଖନ୍ତୁ, ସିଏ ଆସନ୍ତା ଭବିଷ୍ୟତ ପିଢ଼ି କିଭଳି ସିଏ ଦିଗ୍ଦର୍ଶନ ଦେଉଛନ୍ତି ଯେ ଆମେ ସେଇ ଭାବନା ରହିବା କଥା, ଚାକିରି ପୂର୍ବରୁ ଯେଉଁ ଭାବନା ରହି ଆସିଛି ସେଟା ରହିବା, ବଜାୟ ରହିବା ଦରକାର। ଆମେ ଜଣେ ବିଶିଷ୍ଟ ଯେଉଁ ରହୁଛନ୍ତି ଆମର ସମାଜସେବୀ ତଥା ଏ ଅଞ୍ଚଳର ବିଧାୟକ ପ୍ରାର୍ଥୀ ପୂର୍ବରୁ ଲଢ଼ିଥିବା, ତାଙ୍କ ଭିତରେ ଆମେ ପଚାରି ବୁଝିବା ଯେ ତାଙ୍କର ମତ କ'ଣ, ଏଇ ଯେଉଁ ପୁଅ ପାଇ, ତାଙ୍କ ଅଞ୍ଚଳର ଯେଉଁ ପୁଅ ପାଇଲେ ଚାକିରି ବୁଝିବା। ଓଡ଼ିଶା ଡିଜିଟାଲ ସ୍ୱାଗତ ଭାଇ, ଆପଣ ଟିକେ କ'ଣ କହିବେ ଯେ ଯେଉଁ ପୁଅ ପାଇଲା ଚାକିରି, ତାଙ୍କ ବିଷୟରେ କ'ଣ ତାଙ୍କୁ ପାଇଲେ?
ଆଉ ଧନ୍ୟବାଦ। ବାରୁଦୁଖାନା ଗାଁରେ ଆମର ଜଣେ କାର୍ଯ୍ୟକର୍ତ୍ତା, ତାଙ୍କର ପୁତୁରା, ଆଉ ସେ ଆମର ତ୍ରିନାଥ ପ୍ରଧାନଙ୍କର ପୁତୁରା। ସେ ଆମ ସହିତ ଦୀର୍ଘ ଦିନ 30 ବର୍ଷ ହେବ ଆମ ସହିତ କାର୍ଯ୍ୟକର୍ତ୍ତା ଅଛନ୍ତି, ପାର୍ଟିର ଦାୟିତ୍ୱ ନେଇଛନ୍ତି। ତାଙ୍କର ପୁତୁରା ଯେହେତୁ ମାନେ ଓଡ଼ିଶା ରେ ଯେଉଁ ଉତ୍କଳ ଏକାଡେମୀରେ ପାଇଛନ୍ତି, ସ୍ୱାଗତ ଯୋଗ୍ୟ। ଆମେ ମଧ୍ୟ ଗୋପବନ୍ଧୁ ଏକାଡେମୀରେ ପାଇଛନ୍ତି ଜୁନିୟର ଆସିଷ୍ଟାଣ୍ଟ ଭାବରେ।
ଗୋପବନ୍ଧୁ।
ଆମେ ତାକୁ ବହୁତ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାକୁ ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ତାର ଆଗକୁ ମଧ୍ୟ ଆଉ ଉନ୍ନତି ହଉ, ଉଜ୍ଜଳ ହଉ ଆଉ ଆଗକୁ ବଢ଼ୁ।
ଉଜ୍ଜଳ ଭବିଷ୍ୟତ।
ଆଉ ସ୍ୱାଗତ ଯୋଗ୍ୟ। ଆମେ ମଧ୍ୟ ଦେଶ ରାଜ୍ୟକୁ ତାର ସମ୍ମାନୀୟ ବାର୍ତ୍ତା ପହଞ୍ଚଉଛୁ। ସେ ଏ ଗାଁର ଉଜ୍ଜଳ ଉଜ୍ଜଳ ହୋଇକି ଆଉ
ଆମେ ଅଞ୍ଚଳର କାର୍ଯ୍ୟକାରିଣୀ ସଭାପତି ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା। ଭାଇ, ଆପଣ ଓଡ଼ିଶା ଡିଜିଟାଲ ସ୍ୱାଗତ, ଦଶହରା ସ୍ୱାଗତ ହେଉଛି, ଆଉ ଅଭିନନ୍ଦନ ରହୁଛି ଯେ ଯେଉଁ ପୁଅ ପାଇଲେ ତାଙ୍କ ବିଷୟରେ।
ଆମର ଯେଉଁ ବାରୁଦୁଖାନା ଅଞ୍ଚଳରେ ଯେଉଁ ଯୁବ ପ୍ରତିଭା, ଯିଏକି ଗାଁରେ ଲୁଚି ରହିକି ମନୁ ଭଳିଆ ହୁଏ, ସେଇଭଳିଆ ଆମକୁ ଅନୁଭୂତି ହେଉଛି। ତେଣୁ ଆମେ ଆମର ଯେଉଁ ଆମର କାର୍ଯ୍ୟକର୍ତ୍ତା ଦୀର୍ଘ 30 ବର୍ଷ ତ୍ରିନାଥ ଭାଇ, ତାଙ୍କ ପୁତୁରା ପାଇଛନ୍ତି, ଆମେ ବହୁତ ଗର୍ବିତ ଓ ଗର୍ବ ଅନୁଭବ କରୁଛୁ। ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ କି ସେ ଆଗକୁ ବଢ଼ନ୍ତୁ ଓ ତା ସମାଜର କଲ୍ୟାଣମୂଳକ କାର୍ଯ୍ୟରେ କି ଯୋଗଦାନ କରନ୍ତୁ। ମୁଁ ତାଙ୍କୁ ଏଇ କାର୍ଯ୍ୟକ୍ରମରେ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ। ତାଙ୍କର ଯିଏ ଅଛନ୍ତି ଗାର୍ଡ଼ିଆନ୍ କହିଲେ ଚଳେ, ତାଙ୍କୁ ପଚାରି ବୁଝିବା। ଆମର ଯିଏ ତ୍ରିନାଥ ବାବୁ, ତାଙ୍କୁ ପଚାରି ବୁଝିବା ଯେ ତାଙ୍କର ଯେଉଁ ଏଇ ଯେଉଁ ଯାତ୍ରାଟା କେମିତି କିଭଳି ଭାବରେ ରହିଥିଲା, ତାଙ୍କ ପୁତୁରା ପାଇଁ କିଭଳି ପ୍ରିପାରେସନ୍ କରିଥିଲେ, ପଚାରି ବୁଝିବା। ଆପଣ ସେଠି ଭାଇ ସ୍ୱାଗତ। କହିବେ ଆପଣ ଟିକେ ବିସ୍ତୃତ ବିବରଣୀ ଦିଅନ୍ତୁ, ପୁଅ କେମିତି ପାଇଲେ, କେତେ ଖୁସି ଅଛନ୍ତି?
ନାଇଁ, ଆମେମାନେ ତ ବହୁତ ଖୁସି ଅଛୁ, କାରଣ ଗୋଟେ ସାଧାରଣ ପରିବାରରୁ ଯେତେବେଳେ ବିଲଙ୍ଗ କରିକି ସେ ଭଲ ଜାଗାରେ ପହଞ୍ଚି ପାରିଛି, ସେଥିପାଇଁ ଆମେ ବି ଗର୍ବିତ, ମୋ ଗାଁ ବି ଗର୍ବିତ। ବାକି ତ ତା ଫ୍ୟୁଚର୍ କଥା ସେ ତ ଆପଣମାନଙ୍କୁ କହିସାରିଲାଣି।
କ'ଣ ଆଶା କରୁଛନ୍ତି?
ବହୁତ ବଡ଼ ସୋସିଆଲ ୱାର୍କର ସହିତ କିଛି ସମାଜ ସେବା କରିବା ସାଥେ ସାଥେ ଲୋକମାନଙ୍କ ଠାରୁ ଗୋଟେ ଗୁଡ୍ ନ୍ୟୁଜ୍ ଆମେ ସବୁବେଳେ ଶୁଣିବାକୁ ଚାହୁଁଛୁ। ବହୁତ ବଢ଼ିଆ କଥା କହୁ, ବଢ଼ିଆ କାମ କରୁ, ସମାଜ କଲ୍ୟାଣ ପାଇଁ ଯୋଗଦାନ ରହୁ, ଯୋଗଦାନ ରହୁ।
ସମାଜ କଲ୍ୟାଣରେ ତାର ସେବାଟା ରହୁ, ଯୋଗଦାନ। ବହୁତ ବହୁତ ଧନ୍ୟବାଦ। ଉଚ୍ଚକୋଟୀର ପୁତ୍ର, ଯେଉଁ ପୁତ୍ର ପୁତୁରା ଅଛନ୍ତି, ଉଚ୍ଚକୋଟୀର ଭାବନା ସହିତ ପିତା, ତାଙ୍କର ପିତା ତୁଲ୍ୟ ତାଙ୍କର ଯିଏ ଦାଦା ଅଛନ୍ତି, ସିଏ ତାଙ୍କର ବି ସେଇଭଳିଆ ଭାବନା ରହୁଛି। ଏବଂ ତା ସହିତ ଆମର ଆଉ ଜଣେ ଅଛନ୍ତି ବରିଷ୍ଠ କାର୍ଯ୍ୟକର୍ତ୍ତା, ତାଙ୍କୁ ପଚାରି ବୁଝିବା ଯେ ଆପଣଙ୍କର ଅଞ୍ଚଳରେ ଜଣେ ପୁଅ ପାଇଲେ ଚାକିରି, ଯେଉଁକି ଭଲ ର୍ୟାଙ୍କ ରଖିକି ପାଇଲେ, କ'ଣ କହିବେ, ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ ମୁଁ ଏତିକି କହିବି, ତାର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ମୁଁ ବି ୟାକୁ ମାସେ ଦେଢ଼ ମାସ ପୂର୍ବରୁ ମୁଁ ଶୁଣି ସାରିଛି ସେ ପୁଅଟି ପାଇଛି, କାହିଁକିନା ତା ସାନ ଭାଇ ମୋ ଝିଅର କ୍ଲାସମେଟ୍। ତେଣୁ ମୋତେ ସେ କହିଛି, ବାବା, ବାରୁଦୁଖାନାର ମୋର ଜଣେ ସାଙ୍ଗର ଭାଇ ସେ ଇଏ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ପାଇଛନ୍ତି। ଆଉ ମୁଁ ବି ବହୁତ ଖୁସି ହେଉଛି। ଆଉ ଉତ୍ତରୋତ୍ତର ଉନ୍ନତି ହେଉ, ତାର ମଙ୍ଗଳ ହେଉ। ଆଉ ସମାଜକୁ ଏତିକି ଇଏ କରିବି, ଭଲ ସରକାରରେ, ଆମ ଯେଉଁ ଡବଲ ଇଞ୍ଜିନ୍ ସରକାରରେ ଭଲ କାମ ହେଉ, ଆଉ ସେ ଲୋକ ଭଲ ସେବା ପାଆନ୍ତୁ, ଏତିକି ଗୋଟେ ଲକ୍ଷ୍ୟ ରହିକି
ସେବା ବିନା ଲାଞ୍ଚରେ କାର୍ଯ୍ୟ କରୁ।
କାର୍ଯ୍ୟ କରୁ, ଏତିକି ମୋର।
ବହୁତ ବହୁତ ଧନ୍ୟବାଦ। ଆମେ ସାର୍ଙ୍କଠୁ ବୁଝିବା, ଆଉ ଜଣେ ଅଛନ୍ତି ସାର୍, ଯିଏକି OMCର ଜଣେ ଉଚ୍ଚ ପଦସ୍ଥ ଅଫିସର ଥିଲେ। ଆପଣ କ'ଣ କହିବେ ଯେ ପୁଅର ଯେଉଁ ଇଏ?
ମୁଁ ତ ନିଶ୍ଚୟ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଉ ସେ ଆଜି ଯେଉଁ ଭ୍ୟୁଜ୍ ଦେଲେ ଯେ ଯେମିତି ଓଏସ୍ ଲାଞ୍ଚ ନେଇ ସବୁ ଧରା ପଡ଼ୁଛନ୍ତି, ଇଏ କରୁଛନ୍ତି, ସେମିତି ସେ କେବେ ବି ହେବେନି। ମୋର
ଆପଣ ତ 30-40 ବର୍ଷ ଚାକିରି କରିଛନ୍ତି, କ'ଣ ଆଶୀର୍ବାଦ ଦେବେ ଆଉ କ'ଣ ଆଡ଼ଭାଇସ୍ ଦେବେ?
ସେ ବି ତା ପୂର୍ବରୁ କହିଦେଲେ ଯେ ମୁଁ ବିନା ସ୍ୱାର୍ଥରେ ସବୁ ଲୋକଙ୍କୁ ସହଯୋଗ ଇଏ କରିବି। ତେଣୁ ଗ୍ରାମାଞ୍ଚଳକୁ କେମିତି ଉନ୍ନତି ହେବ, ସେଇଟା ସେ ଆଗ ଦେଖନ୍ତୁ। ତେଣୁ ଏଇ ଅଞ୍ଚଳରେ ଆମର କେମିତି ଉନ୍ନତି ହେବ, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ତିନିଟା ଜିନିଷ ଲୋକମାନେ ଇଏ କରୁଛନ୍ତି, ସେଥିରେ ସେ ଫୋକସ୍ ଦେବେ।
ଫୋକସ୍ ଦେବ। ଧନ୍ୟବାଦ ସାର୍। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ଟିଭି।